ବିନା ନିଲାମରେ ସରକାରୀ ପୋଖରୀରୁ ମାଛ ଉଭାନ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଘଟଣା ହେଉଛି ଭଦ୍ରକ ବ୍ଲକ ଅଧୀନସ୍ଥ ସାହାଡ଼ା ପଞ୍ଚାୟତରେ। ଗତ କିଛି ବର୍ଷ ହେଲା ବେଆଇନ ଭାବେ ପୋଖରୀରୁ ନିଲାମ ନ କରାଯାଇ ମାଛ ଧରାଯାଉଛି। ତେଣୁ ସରପଞ୍ଚ ମାଧବାନନ୍ଦ ମଲ୍ଲିକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ବିଷୟରେ ପଚାରିଥିଲେ। ଏ ବିଷୟରେ ତଥ୍ୟ ନ ଦେଇ ଓଲଟି ସରପଞ୍ଚଙ୍କୁ ଖରାପ ବ୍ୟବହାର ସହିତ ଏଥିରେ ମଥା ନ ଖେଳାଇବାକୁ କହି ଧମକ ଦେଇଥିଲେ। ଏହାପରେ ସରପଞ୍ଚ ଏ ବିଷୟରେ ଭଦ୍ରକ ସାବରଙ୍ଗ ଥାନାରେ ଅଭିଯୋଗ କରିବା ସହିତ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ।
ମହାଘୋଟାଲା ହେଇଛି। ଆଜକୁ 3 ମାସ ହେଲା ଆମେ ନିର୍ବାଚିତ ପରେ VLW, GRS କୌଣସି କାର୍ଯ୍ୟ ପଞ୍ଚାୟତରେ କରୁନାହାନ୍ତି। ମୁଁ ଯଦି ସେମାନଙ୍କୁ କୌଣସି କାର୍ଯ୍ୟ ବିଷୟରେ କହିଲେ ସେମାନେ ମୋତେ ଧମକ ଦେଉଛନ୍ତି। ତା ସଙ୍ଗେ ସଙ୍ଗେ ପୋଖରୀ ଗୁଡ଼ାକ ଯେଉଁ ସେମାନଙ୍କୁ ତଥ୍ୟ ମାଗିଲି, ପୋଖରୀର ତଥ୍ୟ ଦିଅ, ସେମାନେ ମୋତେ ଲୁଚେଇଲେ, କହିଲେ ସବୁ ପୋଖରୀ ନିଲାମ ହେଇଛି, ଡେଟ୍ ହେଇନାହିଁ। କିନ୍ତୁ ଆମେ ଯେତେବେଳେ ତଥ୍ୟ ଆମ ହାତ ଲାଗିଲା ଯେ ପୋଖରୀ ଗୁଡ଼ାକ ନିଲାମ ହେଇନି, କେତେ ଗୁଡ଼ିଏ ଲୋକଙ୍କୁ ସେମାନେ ଭିତିରିଆ ମଧୁର ଚନ୍ଦ୍ରିକା ସାଜିକି ନିଲାମ ଦେଇଛନ୍ତି ସେ ଲୋକଙ୍କୁ।
ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ଏହି ପଞ୍ଚାୟତର 10 ଗୋଟି ପୋଖରୀକୁ ନିଲାମ ନ କରାଯାଇ ଜୋର ଜବରଦସ୍ତ ପୋଖରୀରୁ ମାଛ ଧରାଯାଉଛି, ଯାହାଫଳରେ ପଞ୍ଚାୟତରେ ବ୍ୟାପକ ରାଜସ୍ୱ ହାନି ହେଉଛି। ତେଣୁ ମାଧବାନନ୍ଦ ମଲ୍ଲିକ ନିର୍ବାଚିତ ହେବା ପରେ ଏହି ବିଷୟରେ ଜାଣି ପଚାରିବାରୁ ଜବରଦଖଲକାରୀମାନେ ହତ୍ୟା ଧମକ ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ନ୍ୟାୟ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାଇଲୁ ଯେ ଆମର ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ପିଓ ତ୍ରିପାଠୀ ବାବୁ ଦସ୍ତଖତ କରିକି ଗୋଟେ କାଗଜରେ ଲେଖି ଦେଇଛନ୍ତି। ଗୋଟେ ଲେଟର୍ ପାଇଲୁ, ଯେଉଁ ଲେଟର୍ରେ ଅଛି କି ଏ 19-20, 20-21, 21-22, 3 ବର୍ଷ ଧରି ଏ ପୋଖରୀଟି ଆଜ୍ଞା ନିଲାମ କରାଯାଇ ନାହିଁ। ଅଥଚ ଏ ପୋଖରୀଟିକୁ ପୂର୍ବରୁ ଯିଏ ଚାଷ କରିକି ଖାଉଥିଲେ, ବଂଶୀଧର ବେହେରା, ପିତା ସ୍ୱର୍ଗତ ଗଜେନ୍ଦ୍ର ବେହେରା, ସେ ଅଦ୍ୟାବଧି ମଧ୍ୟ ଚାଷ କରି ଖାଉଛନ୍ତି ଏବଂ 2-3 ଦିନ ଧରି ପୂର୍ବରୁ ମଧ୍ୟ ଏଠୁ ମାଛ ସେ ଉଠେଇଛନ୍ତି ଜାଲ ମାଧ୍ୟମରେ। ତାହା ମଧ୍ୟ ଆମେ ଦେଖିଲୁ। ଆମେ ଜାଣିଛୁ ଆଜ୍ଞା ନିଲାମରେ ଅଛି। ଆମେ ତେଣୁ ଆଉ ଆମର କ'ଣ କହିବାର ଅଛି? ଆମେ ଯେତେବେଳେ ହଠାତ୍ ଜାଣିବାକୁ ପାଇଲୁ ଯେ ପୋଖରୀଟା ନିଲାମ କରାଯାଇ ନାହିଁ, ୱିଦାଉଟ୍ ନିଲାମରେ ଜଣେ ଲୋକ ବ୍ୟକ୍ତିଗତ ଭାବେ ତାର ସୁବିଧା ପାଉଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ଆମେ ଆଜ୍ଞା ପ୍ରକୃତ ନ୍ୟାୟ ଚାହୁଁଛୁ।
ବିଜୟ କୁମାର କୁନାରଙ୍କ ସହ ଓଡ଼ିଶା ଭାସ୍କର।